ହଠାତ୍ ଭାସି ଆସିଲା ହଜାର ହଜାର ସିଲିଣ୍ଡର। ଖାଲି ହୋଇଗଲା ଡିପୋ, ନଦୀରୁ ବୋହିନେଲେ ଲୋକେ। ବନ୍ୟାର ପ୍ରଖର ସୁଅ ସବୁ ଛିନଛତ୍ର କରିଦେଲା। ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଥିଲା। ଆକାଶରୁ ବି ପ୍ରବଳ ବର୍ଷୁଥିଲା। ଠିକ୍ ଏତିକି ବେଳେ ହଜାର ହଜାର ଗ୍ୟାସ୍ ସିଲିଣ୍ଡର ପାଣିର ପ୍ରଖର ସୁଅରେ ଭାସି ଆସିଲା। ଲୋକ ଦେଖି ପୁରା କାବା। କେଉଁଠୁ ଆସିଲା ଏତେ ସିଲିଣ୍ଡର? ଖାଲି ଅଛି ନା ସେଥିରେ ଗ୍ୟାସ୍ ଭର୍ତ୍ତି ହୋଇକି ଅଛି? ଏ ପ୍ରଶ୍ନ ସମସ୍ତଙ୍କୁ ବିଚଳିତ କରୁଥିଲା। ଦେଖନ୍ତୁ ଏ ଦୃଶ୍ୟ, ପାଣିରେ ଲହଡ଼ି ଭାଙ୍ଗିବା ପରି କେମିତି ଭାସୁଛି ସିଲିଣ୍ଡର। ଗୋଟାଏ କି ଦୁଇଟି ନୁହେଁ, ଏକାଥରକେ ଭାସି ଆସିଛି 3000 ଗ୍ୟାସ୍ ସିଲିଣ୍ଡର। ବନ୍ୟା ପାଣିରେ କାଠ ଭାସିଲା ପରି ଏଠି ଭାସି ଆସୁଛି ହଜାର ହଜାର ସିଲିଣ୍ଡର। ମୌସୁମୀ ଓ ଲଘୁଚାପ ଜନିତ ବର୍ଷା ପାଇଁ ପୂରା ଦେଶରେ ପ୍ରାୟ ସବୁ ନଦୀ ଏବେ ଫୁଲିଛି। ଘରଠୁ ଆରମ୍ଭ କରି ରାସ୍ତାଘାଟ ଚାରିଆଡ଼େ ମାଡ଼ିଯାଉଛି ବନ୍ୟା ପାଣି। କେଉଁଠି ରାସ୍ତା ଧୋଇନେଲାଣି ତ ଆଉ କେଉଁଠି ଘର। ଆଉ ତା ଭିତରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି ଏ ଦୃଶ୍ୟ। ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ଏକ ଏଲ୍ପିଜି ବଟଲିଂ ପ୍ଲାଣ୍ଟରୁ ପ୍ରାୟ 3000 ଭର୍ତ୍ତି ଓ ଖାଲି ଗ୍ୟାସ୍ ସିଲିଣ୍ଡର ପାଣିରେ ଭାସି ଯାଉଛି। ଏହାପରେ ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ନଦୀକୂଳ କିମ୍ବା ବନ୍ୟା ପ୍ରଭାବିତ ଅଞ୍ଚଳରେ କୌଣସି ଗ୍ୟାସ୍ ସିଲିଣ୍ଡର ମିଳିଲେ ତାକୁ ନ ଉଠାଇବାକୁ ବାରଣ କରାଯାଇଛି। ମହାରାଷ୍ଟ୍ରର ପାନଭେଲ ତାଲୁକାର ଏମ୍ଆଇଡିସି ଅଞ୍ଚଳରେ ଥିବା ଏଚ୍ପିସିଏଲ୍ର ପାତାଳଗଙ୍ଗା ଏଲ୍ପିଜି ବଟଲିଂ ପ୍ଲାଣ୍ଟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ପଶିଯାଇଥିଲା। ଆଉ ଇଏ ତା ପରର ଚିତ୍ର। ସକାଳ ହୋଇଥିଲେ ଗ୍ରାହକଙ୍କ ଘରକୁ ଯାଇଥାନ୍ତା ଏସବୁ ସିଲିଣ୍ଡର। ଆଉ ତା ପୂର୍ବରୁ ଘଟିଗଲା ବଡ଼ ଅଘଟଣ। ପ୍ଲାଣ୍ଟ ପରିସରରେ ଥିବା ପ୍ରାୟ 3000 ସିଲିଣ୍ଡର ପାଣିରେ ଭାସି ପାତାଳଗଙ୍ଗା ନଦୀରେ ଚାଲିଯାଇଥିଲା। ଅଧିକାଂଶ ସିଲିଣ୍ଡର ନଦୀ ସ୍ରୋତରେ ଦୂରକୁ ଭାସି ଯାଇଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଗ୍ୟାସ୍ ଟାଙ୍କି ଭାସିବା ପରେ ଏବେ ଅଞ୍ଚଳରେ ଗ୍ୟାସ୍ର ଅଭାବ ହେବା ନେଇ ଚିନ୍ତା ବଢ଼ିଯାଇଛି। ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ, ବିପର୍ଯ୍ୟୟ ପରିଚାଳନା ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଭାସି ଯାଇଥିବା ସିଲିଣ୍ଡରଗୁଡ଼ିକୁ ଠାବ କରିବା ଓ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅଭିଯାନ ଚଳାଇଛନ୍ତି। ବନ୍ୟା ପରିସ୍ଥିତି ଯୋଗୁଁ ଏହି ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜିଂ ହୋଇଛି। ଏ ଘଟଣା ପରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ ସର୍ବୋଚ୍ଚ ସତର୍କତା ଜାରି କରିଛି। Bureau report, Odisha reporter.